ଦିନ ଥିଲା ତାଙ୍କର ମଧ୍ୟ ଥିଲା ଏକ ହସ ଖୁସିର ସଂସାର। ନିରୀହ ଆଖିରେ ଦେଖୁଥିଲେ ଅନେକ ସ୍ୱପ୍ନ। କିନ୍ତୁ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇ ଫେରିବା ପରେ ସବୁକିଛି ଓଲଟପାଲଟ ହୋଇଗଲା। ଗଜପତି ଜିଲ୍ଲା କଇଠପଦା ଗାଁର 32 ବର୍ଷୀୟ ଯୁବକ ପଞ୍ଚାନନ ବେହେରାଙ୍କ ପାଗଳମୀର ସୀମା ଟପିବା ପରେ ବାଧ୍ୟ ହୋଇ ଘର ଲୋକ ତାଙ୍କ ପାଦରେ ବେଡ଼ି ପକାଇ ଦେଇଛନ୍ତି।
ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତ କଇଠପଦା ଗାଁର 32 ବର୍ଷୀୟ ଯୁବକ ପଞ୍ଚାନନ ବେହେରା। ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ 16 ବର୍ଷ ତଳେ ଆନ୍ଧ୍ରପ୍ରଦେଶ ଯାଇଥିଲେ ପଞ୍ଚାନନ। କିନ୍ତୁ ଦେହ ଖରାପ ହେବା ଯୋଗୁଁ 4 ବର୍ଷ ତଳେ ଘରକୁ ଫେରି ଆସିଥିଲେ। ଜ୍ୱର ଝାଡ଼ା ହେବା ପରେ ଧୀରେ ଧୀରେ ସ୍ମରଣ ଶକ୍ତି ହରାଇ ଶେଷରେ ପାଗଳ ହୋଇଯାଇଥିଲେ। ମନଇଚ୍ଛା ବିଭିନ୍ନ ସ୍ଥାନକୁ ଚାଲିଯାଉଥିବାରୁ ବାଧ୍ୟ ହୋଇ ପରିବାର ଲୋକେ ପଞ୍ଚାନନଙ୍କ ପାଦରେ ବେଡ଼ି ପକାଇ ଦେଇଛନ୍ତି।
ଆଉ କଷ୍ଟିଆ ଲୋକ କୁଆଡ଼େ ଯାଏ, ଆମେ ଏମିତି ଗଲୁ ବୋଇଲେ ଘର ପିଛା ସବୁ ଭାଙ୍ଗୁ ଭୁଞ୍ଜୁ କଲା ପାଗଳ ହେଇକିରି। ସବୁ ଘରେ ଭାଙ୍ଗୁରୁଞ୍ଜୁ ସବୁ ଆକାରରେ ନିଆଁ ମାଡ଼ି ପୋଡ଼ି ଦେଇଥା ତାହେଲେ ଘରେ। ମା ଝିଅକୁ ଆମେ ଛଡ଼ାଛଡ଼ି କରିବାକୁ ଆମକୁ ପିଟି ପକେଇଲା। ତାପରେ ଅଥର ତାକୁ ଶିଙ୍ଗୁଳି ପକେଇଲି।
ପଞ୍ଚାନନଙ୍କୁ ଠିକ୍ କରିବା ପାଇଁ ପରିବାର ଲୋକେ ଗାଁ ବୈଦ୍ୟକୁ ଦେଖାଇ ଯାହା ବି ଚିକିତ୍ସା କରିଛନ୍ତି, ଫଳ ଶୂନ। ଅନ୍ୟପଟେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ଡାକ୍ତରୀ ଚିକିତ୍ସା କରିବା ବୃଦ୍ଧା ମାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏପଟେ ପଞ୍ଚାନନଙ୍କୁ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳୁନାହିଁ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହିତ ଆଲୋଚନା କରି ପଞ୍ଚାନନଙ୍କୁ ଆବଶ୍ୟକ ସହାୟତା ଏବଂ ଚିକିତ୍ସା ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ତାର ସେ ତ ଯାହା ହେଲେ ଗୋଟେ 30-32 ବୟସର ଗୋଟେ ଛୁଆ ବୋଲେ ସେ ପୁରା ତାର ଭେଣ୍ଡିଆ ସମୟ, ସେ ଖାଲି ଯୁଆଡ଼େ ହେଲେ ଧାଇଁବାକୁ ପଳେଇବାକୁ ଚେଷ୍ଟା କଲା, ଆଉ ଘର ଦ୍ୱାର ଭାଙ୍ଗିବାକୁ ବାଡ଼ା ବାଡ଼ି କରି କାନ୍ଥ ବାଡ଼ ଭାଙ୍ଗିଲା। ଆଉ ସିଆଡ଼େ ଦରକାର ପଡ଼ିଲେ ସେ ଯେମିତି ବାୟା ପରିସ୍ଥିତି ଘରେ ବି ନିଆଁ ମାରି ଦେଇପାରିବ ତାର ଯେଉଁ ଅବତାର ଦେଖିକି। ସେଥିପାଇଁ ଏଇଠୁ କୁଆଡ଼େ ନଯାଉ ବୋଲି ତାକୁ ବାନ୍ଧି ରଖାହେଇଛି। ହେଲେ ମଧ୍ୟ ବାଧ୍ୟ ତାକୁ ବାନ୍ଧିବାକୁ ବାଧ୍ୟ ହେଲା। ବନ୍ଧା ହେଇକି ମଧ୍ୟ ସେ ବେଳେବେଳେ ପଳେଇଯାଏ।
ତାଙ୍କ ଗାଁ ଘରେ ବାପା ମରିଗଲେ, ଭାଇନା ଦୁଇଟା, ତାଙ୍କ ସେ ବଡ଼ ପୁଅ ସେ ବାଇଆ ହେଇଗଲା, ଆଉ ତାଙ୍କ ଭଉଣୀ ଦୁଇଟା, ଆଉ ମା ଜଣେ। ଝିଅ ପିଲା ଯାକ କ'ଣ ଆଉ କରିବେ, ବେଶୀ ବାଇଆ ହେଲା। ଆଉ ଜଙ୍ଗଲ ଏରିଆ କେଉଁଠି ବାଘ ଚୁବିବ, ଭାଲୁ ଚୁବିବ, ବିଜାରିଆ, ସେଥିପାଇଁ ବୋଲି ତାଙ୍କୁ ତାଙ୍କ ମା ଗୋଡ଼ରେ ଶିଙ୍ଗୁଳି ବାନ୍ଧିକି ଖାଇବାକୁ ଟିକେ ଦେଇକି ରଖି ବୋଲି ରଖିଛନ୍ତି। ଆଉ
ପ୍ରଥମତଃ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏଇ ଇସ୍ୟୁଟା ପ୍ରଶାସନ ସାମ୍ନାକୁ ଆଣିଲେ। ପ୍ରଥମେ ମୁଁ ଆମର ଯିଏ PU ଅଛନ୍ତି, ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ତାଙ୍କୁ ପଠେଇକି ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ତାର ରିପୋର୍ଟ ମଗା ହେବ ଏବଂ ଶାରୀରିକ ଅବସ୍ଥା, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମର ଯିଏ MIC ଅଛନ୍ତି ଡକ୍ଟର ନମିତା ପଣ୍ଡା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେବ। ଏହା ଛଡ଼ା ଫାଇନାନ୍ସିଆଲ ହେଲ୍ପ କ'ଣ ଆମେ ବ୍ଲକ ତରଫରୁ, ଆଉ ଯଦି ଆମ ବ୍ଲକ ତରଫରୁ ସେମିତି କିଛି ନଥିବ ଫଣ୍ଡ, ଆମେ ଆମ ଉପର ଅଫିସରଙ୍କୁ ଲେଖିକି ଜଣାଇବୁ। ତାପରେ ଯାହା ଆସିଷ୍ଟାନ୍ସ ଦେଇ ହେବ ଆମ ତରଫରୁ ଆମେ ସେଟା ତାଙ୍କୁ ଦେବୁ।
ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।